ଥିଲା। ଆମର ପ୍ରଥମେ 9 ଜଣ ମହିଳା ଥିଲେ, 196 ଜଣ ପୁରୁଷ ଥିଲେ। ତାପରେ ଯେତେବେଳେ ସାର୍ ଭେକେନ୍ସି ବଢ଼ିଲା, 30ଟା ପଦବୀ ବଢ଼ିଲା। ଏଠି କିନ୍ତୁ ମେନସନ୍ ହେଲାନି ଯେ ମହିଳା କି ପୁରୁଷ। ଯଦି ସାର୍ 30ଟା ମୋତେ ମହିଳା ହୁଅନ୍ତୁ, ଆପଣଙ୍କ କଥା ଅନୁସାରେ ମାନେ ରିକ୍ୱାରମେଣ୍ଟ ଅନୁସାରେ 30 ଜଣ ମହିଳା ହେଲେ, ଇଏ 9 ଜଣ ମହିଳା ଥିଲେ, 39 ଜଣ ମହିଳା। ଫାଇନାଲ୍ କ୍ୟାଣ୍ଡିଡେଟ୍ରେ 52 ଜଣ ମହିଳା ଆସିବେ।
53।
ତୃତୀୟ କଥା ସାର୍, ଆମର ଯେତିକି ଏକ୍ଜାମ୍ ହେଇଛି ଦେଖନ୍ତୁ, ପ୍ରଥମେ ଇଏ 59 ରଖିଛନ୍ତି, 49 ରଖିଛନ୍ତି, 48 ରଖିଛନ୍ତି। ସାର୍, ଜଣେ ଏକ୍ଜାମ୍ର 60ରୁ 48 ରଖିଛନ୍ତି, ଆମେ ଏକ୍ଜାମ୍ରୁ 60ରୁ 60 ରଖିଛୁ, 58 ରଖିଛୁ। ଯଦି ସାର୍ 48 ରଖିଛି, 18 ରଖିଦେଲା ଭାଇବାରେ, ଜେନୁଇନ୍ କ୍ୱେଶ୍ଚନ୍ ସାର୍ ପଚାରିଥିଲେ, ତୁମ ନାଁ କ'ଣ, ତୁମ ବାପା ନାଁ କ'ଣ, ତୁମେ ଏବେ କରୁଛ କ'ଣ, ଘରେ କିଏ କିଏ ଅଛନ୍ତି? କିନ୍ତୁ ସାର୍ ଯଦି 48 ରଖି 18 ରଖିଦେଲା, ଆମେ ସାର୍ 60ରୁ 60 ରଖିଛୁ, ଆମେ ସାର୍ 5 ଦେଇଦେଲୁ।
ଶୁଣ ବାବା, ତମେ ଗୋଟେ ଜିନିଷ ତମେ କ୍ଲାରିଟି ବୁଝ। ଯୋଉଟା ତମର ପର୍ସନାଲିଟି ଟେଷ୍ଟ ହେଉଛି, ଯୋଉଟା interview test, it is not your intelligent test. ବୁଝିପାରିଲ ନା? ପର୍ସନାଲିଟି ଟେଷ୍ଟଟା ତମର ଇଣ୍ଟେଲିଜେଣ୍ଟ ଟେଷ୍ଟ ନୁହେଁ। ତମର ଇଣ୍ଟେଲିଜେଣ୍ଟ ଟେଷ୍ଟ ତମର ରିଟେନ୍ ଟେଷ୍ଟ ରହୁଛି। ପର୍ସନାଲିଟିଟା ହେଉଛି ତମେ କେମିତି ପ୍ରକାର ଲୋକ। ତମର ପର୍ସନାଲିଟି ଟେଷ୍ଟଟା ହେଉଛି ତମର ଆଟିଚ୍ୟୁଡ୍, ତମର ବିହେଭିୟର, ତମର ବଡି ଲାଙ୍ଗୁଏଜ, ତମର ଓଭରଅଲ୍ ଗୋଟେ ମାନେ ତମର ଗୋଟେ, ସେଥିପାଇଁ ତା ନାଁ ପର୍ସନାଲିଟି ଟେଷ୍ଟ। ତମେ ପର୍ସନାଲିଟି ଟେଷ୍ଟ ଯୋଉ କରାହେଉଛି, ତାର ଆମର ବୋର୍ଡ ଗୋଟେ ରହି କରିଥିବ, ଆପଣମାନେ ଦେଖିଥିବେ ଚାରି ପାଞ୍ଚ ଜଣ ବୋର୍ଡ ରହି କରିଥିବେ। ତେଣୁ ସେଇଟା ସବଜେକ୍ଟିଭ। ତା ଉପରେ ଆମେ କେମିତି କହିପାରିବା କିଏ କୋଉଥିରେ କମ୍ ମାର୍କ, କିଏ କୋଉଥିରେ ଅଧିକା?
ସମସ୍ତଙ୍କର।
ବୁଝିଲୁ।
ବୁଝିପାରୁଛ?
ଆପଣଙ୍କ କଥା ବୁଝିଲୁ। ଆଉ ସାର୍ ଆମ
ଜଣେ ପିଲା, ମୁଁ କହୁଛି, ମାନେ ଆମର ଇଣ୍ଡିଆର ସବୁଠୁ ଟପ୍ ଏକ୍ଜାମିନେସନ କୋଉଟା? Civil service examination. ପିଲାମାନେ ଇଣ୍ଟରଭ୍ୟୁରେ, ମାନେ ରିଟର୍ନରେ ବହୁତ ହାଇଏଷ୍ଟ ନମ୍ବର ରଖିଥିବେ, ବେଳେବେଳେ ଇଣ୍ଟରଭ୍ୟୁରେ କଟି ଯାଉଥାଏ। କିଏ କୋଉଥିରେ ରିଟର୍ନରେ ଭଲ ରହିବ, ତାର ପର୍ସନାଲିଟି ପାଇଁକି ଇଣ୍ଟରଭ୍ୟୁରେ ବଡ଼ ରଖିଥିବେ। ସେମିତି ଆମ ଓଡ଼ିଶା ସିଭିଲ ସର୍ଭିସର ସବୁର ଏକ୍ଜାମିନେସନର ସ୍ତର ଥାଏ। ତମର ଫାଷ୍ଟ ହେଉଛି ତମର ଇଣ୍ଟେଲିଜେନ୍ସ ଟେଷ୍ଟ ହେବ, ତମର ରିଟର୍ନ ଏକ୍ଜାମିନେସନ। ସେଥିପାଇଁ ପ୍ରିଲିମ୍ ରହୁଛି, ମେନ୍ସ ରହୁଛି, ଡିଟେଲ୍ସ ରହୁଛି। ତାପରେ ଇଣ୍ଟରଭ୍ୟୁରେ ତମେ ତମର ଇମୋସନାଲ, ତମର ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ତମର ଅଧିକା ରହିଲା, ତମେ ସିଲେକ୍ସନ ହେଇକି ଗଲ। ତାପରେ ତମର ଇମୋସନାଲ ଇଣ୍ଟେଲିଜେନ୍ସ କେତେ ଅଛି, ତମେ କ'ଣ, ତମେ whether you are fit for this service. Police ସର୍ଭିସରେ ବହୁତ ପ୍ରକାର ବାଧା ବିଘ୍ନ, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବାକୁ ପଡ଼େ। Whether your body, your mind is fit for this service, ସେଥିପାଇଁ ତମର ହେଉଛି ପର୍ସନାଲିଟି ଟେଷ୍ଟ। ଆଉ ପର୍ସନାଲିଟି ଟେଷ୍ଟଟା ଗୋଟେ ସବଜେକ୍ଟିଭ ଟେଷ୍ଟ। ତମେ କହିପାରିବନି କି ଆଜ୍ଞା ମୋର କାହିଁକି 20ରୁ 5 ରହିଲା, ତାର କାହିଁକି 20ରୁ 2 ରହିଲା। କାଲି ବୁଝେଇଥିଲି ବାବା।
ଜଣଙ୍କ ନାଁ, ବାପା ନାଁ ଖାଲି ପଚାରିଲେ, ସମସ୍ତଙ୍କୁ ସେଇଆ ପଚାରିଲେ।
ଚିରଞ୍ଜୀବୀକୁ ମୁଁ ସେଇ ଜିନିଷ ସେଦିନ ବୁଝେଇଥିଲି ଏସପି ସାହେବ, personality test is always personality test.
ଆଉ ଗୋଟେ କଥା।
ଆଉ ତମର ଯାହା କ୍ଲାରିଫିକେସନ ରହିଛି, ତମେ ପ୍ରପର ଫୋରମରେ ମାଗ। ତମକୁ ଆମେ ତ ନା, ତମର ଯାହା ଏମିତି ତମେ ମାନେ ଗୋଟେ ଶୁଣ, winner is not one who never fails, winner is one who never quits.
RTI ରେ ମାଗୁନ। ମାଗ। RTI ରେ ମାଗ ଆଜ୍ଞା, ଏଇଟା କେମିତି ହେଲା, ଏଇଟା କେମିତି
ତମେ କିନ୍ତୁ ଯୋଉ ଆଟିଚ୍ୟୁଡ୍ କରୁଛ, it is a quit type of attitude. ହାଲ୍ଲା କରିବା, ହଙ୍ଗାମା କରିବା, ଗୋଟେ ପରୀକ୍ଷାରେ ଫେଲିଓର ହେଇଗଲା, ତମେ କ'ଣ ଫେଲିଓର ହେଇଗଲ? ଆମମାନେ ବି ପରୀକ୍ଷା ଦେଇକି ଆସୁ, କେତେ ଫେଲିଓର ହେଇଥିବୁ ଏ ତାର ଠିକ୍ ଠିକଣା ନାହିଁ। ସମସ୍ତେ ପରୀକ୍ଷା ଦେଇକି ଆସେ। ତମେ ଗୋଟେ ପରୀକ୍ଷାରେ ଫେଲିଓର ହେଇଗଲେ ତମର କ'ଣ ଜୀବନର ରାସ୍ତା ବନ୍ଦ ହେଇଗଲା?
ନା ସାର୍, ସେଟା କଥା ନୁହେଁ ସାର୍।
ନୁହେଁ, ମୁଁ ଶୁଣ।
ନା ସାର୍, ସେଟା ନୁହେଁ।
ଶୁଣ ବାବା, ଶୁଣ, କଥାଟା ଶୁଣ।
ଲିଗାଲ ଫୋରମ ଅଛି।
ତମ ପାଇଁ legal forum।
ଚାହୁଁଛ ଯେ ଆରଟିଆଇ ରେ ତମେ ମାଗିପାରିବ, ଆଜ୍ଞା ମୋର ଏଇଟା ହେଇଥିଲା, ଏଇଟା କେମିତି ହେଲା ନା।
ତମେ
ସାର୍, ଆମେ ଆରଟିଆଇ ମାଗିପାରିବୁ, କିନ୍ତୁ ସାର୍ ଯଦି ଏକ୍ଜାମର ଆମର ଯେତେ ଜଲ୍ଦି କଲେ, ମାନେ ରେଜଲ୍ଟ ଖୋଲିଲେ, ଖୋଲିଲା ପରେ ଜଲ୍ଦି ଜଲ୍ଦି ରିକ୍ୱାରମେଣ୍ଟ କରାହେଲା, ଜଲ୍ଦି ଜଲ୍ଦି ଟ୍ରେନିଂ ବି ଚାଲୁଛି। ଯଦି ଆମେ ଆରଟିଆଇ ମାଗିଲା ପରେ ପିଲା ତ ଟ୍ରେନିଂ ସରିଯାଇଛି, ଆଉ ତ ପୋଷ୍ଟ ନଥିବ। ଯଦି ଆମେ ଯଦି ଭ୍ୟାଲିଡିଟିର ଜିତିଲୁ।
କଣ ଜାଣିଛ, ତମର ଲ ପରସେପସନ କଣ ଅଛି ମୁଁ ଜାଣିନାହିଁ। ହେଲା।
ସାର୍, ଆଉ ଗୋଟେ କଥା।
ବହୁତ ଜିନିଷ ଅଛି।
ପିଲା ଭାଇବାର ପ୍ରେଜେଣ୍ଟ ଅଛନ୍ତି, ପିଲାଙ୍କର 48 ଅଛି, 20, ଭାଇବାର ସେ ପ୍ରେଜେଣ୍ଟ ଅଛି, କିନ୍ତୁ ତାର ଆବସେଣ୍ଟ ଲେଖା ହେଇଛି, ଆବସେଣ୍ଟ ଲେଖା ହେଇ ତାର 68
ମାଗୁନା ସେ।
ମାଗୁ, କ୍ଲାରିଫିକେସନ।
ଅଛି, ପିଲା ଅଛି।
ଆରେ ସେ ମାଗୁ।
କଣ ପାଇଁ ତାକୁ ଆବସେଣ୍ଟ ଦେଲା?
ମାଗିବ ନା।
ମାଗୁ ସେ।
ମାଗିବ ନା।
ସେ ମାଗିବ ତାର ମାଗିଲେ।
ଆରେ ଶୁଣ ଭାଇ, ଗୋଟେ ଜିନିଷ ତମେ କ୍ଲିୟର ହୁଅ। ଆମ ବାଲେଶ୍ୱରରେ ପରୀକ୍ଷା ଯୋଉ ହେଇଛି, ମୁଁ ଯେତିକି ଜାଣିଛି, ମୁଁ ତମ ପରୀକ୍ଷା ମୁଁ ଯେତିକି ଜାଣିଛି, ବାଲେଶ୍ୱର ପରୀକ୍ଷା ପିଓରଲି କ୍ଲିୟର, ପୁରା କ୍ଲାରିଟି ୱାଇଜ ହେଇଛି ଆଉ ବହୁତ ସ୍କ୍ରୁଟିନି ହେଇକି ଡିଟେଲ୍ସ ହେଇକି ହେଇଛି। ଏସପି ସାହେବ ଏ ବିଷୟରେ ଅଲରେଡି ଆପଣମାନଙ୍କୁ କହିସାରିଛନ୍ତି।
ଟିକେ ସାର୍, ମୁଁ ଟିକେ ସାର୍, ସମସ୍ତ ଜିଲ୍ଲାରେ ତାଙ୍କ ଯେଉଁ ସ୍କ୍ରୁଟିନାଇଜ ହେଲା, ରିଟେନ୍ ଟେଷ୍ଟ ହେଲା, ଟ୍ରେଡ୍ ଟେଷ୍ଟ ହେଲା ପରେ ଗୋଟେ ମେରିଟ୍ ଲିଷ୍ଟ ବାହାରିଲା, ତିନି ଗୁଣା କି ପାଞ୍ଚ ଗୁଣା ପିଲାଙ୍କୁ ନିଆହେଲା।
ବୁଝିପାରିଲେ? ତେଣୁ
ବାଲେଶ୍ୱର ଏଇଟା କ'ଣ ପାଇଁ ହେଲାନି? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍, ତରବରିଆ ଭାବରେ ଯେଉଁ ବାତ୍ୟା ସମୟରେ ରେଜଲ୍ଟକୁ ଡିକ୍ଲେୟାର କରାଗଲା, କିଛି ପିଲା ଏପର୍ଯ୍ୟନ୍ତ ରେଜଲ୍ଟ ବି ଜାଣିନାହାନ୍ତି।
ନାଇଁ, ନାଇଁ, ସେଇଟା ନାହିଁ, ସେଇଟା ସେଇଟା ତମର ଭୁଲ ଚିନ୍ତା।
ସେମାନେ ପାସ୍ କଲେ, ଫେଲ୍ କଲେ। ଦ୍ୱିତୀୟ କଥା, ସାର୍, ଆମେ
ଯୋଉଠୁ ତମେ ମାନେ ଆସିଥିଲ ସେଦିନ ବି, ତମେ ଆସିଥିଲ ବି, ତମେ ଆସିଥିଲ ନା, ଶୁଣିକି ସେଦିନ ଯାଇଛ ବି ତମେ। ଯେତିକି ତାରିଖ ଭିତରେ କୁହାହେଇଥିଲା ହେଡକ୍ୱାର୍ଟର ସହିତ, ଯେତିକି ତାରିଖ ଭିତରେ ଆମର ଆସିଲା ରିପ୍ଲାଏ, ସେଇ ଅନୁସାରେ ବାହାର କରାଗଲା। ତରବରରେ କ'ଣ ବାହାର କରାଗଲା?
ଶୁଣ ଭାଇ, ଆମେ ରେଜଲ୍ଟ ବାହାର କରିବାକୁ ଆମକୁ ଉପରୁ ବି ଆମର ହେଡକ୍ୱାର୍ଟର।